ଆଚରଣ ବିଧି ଅନୁପାଳନ ପାଇଁ ରାଜନୈତିକ ଦଳଗୁଡିକ ସହିତ ସମ୍ବଲପୁର ଜ଼ିଲ୍ଲାପାଳ,ଏସପିଙ୍କ ଆଲୋଚନା। ଆଗାମୀ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଆଉ ଏହି ନିର୍ବାଚନରେ ଆଦର୍ଶ ଆଚରଣ ବିଧିକୁ ଅନୁସରଣ କରିବା ଏବଂ ନିର୍ବାଚନ ସମୟରେ କୋଭିଡ-୧୯ ପରିଚାଳନା ଉପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଆଜି ଜିଲ୍ଲାସ୍ତରୀୟ ସମସ୍ତ ରାଜନୈତିକ ଦଳକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଦର୍ଶ ଆଚରଣ ବିଧି ଅନୁପାଳନ ପାଇଁ ରାଜନୈତିକ ଦଳଗୁଡିକ ସହିତ ଆଲୋଚନା କରିଥିଲେ ସମ୍ବଲପୁର ଜ଼ିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ଏବଂ ଏସପି ବାତୁଲା ଗଙ୍ଗାଧର। ଭୋଟ ପ୍ରଚାର ଏବଂ ଭୋଟଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। କରୋନା କଟକଣା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଶେଷ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏସପି ବାତୁଳା ଗଙ୍ଗାଧର ପ୍ରକାଶ କରିବା ସହିତ ସମସ୍ତ ରାଜନୈତିକ ଦଳକୁ ଏହାକୁ କଡ଼ାକଡ଼ି ଅନୁପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜ଼ିଲ୍ଲାପାଳ,ଏସପି, ଜ଼ିଲ୍ଲା ପଂଚାୟତ ଅଧିକାରୀ ମଞ୍ଚାସୀନ ଥିବାବେଳେ ସମ୍ବଲପୁର ଜିଲ୍ଲାସ୍ତରୀୟ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଏଥିରେ ସତର୍କ ରହିବେ, ଆୱେରନେସ୍ କ୍ରିଏଟ୍ କରିବେ ଆପଣଙ୍କର ନିଜ ନିଜ ଦଳର କର୍ମୀମାନଙ୍କୁ, ଆପଣଙ୍କର ଫଲୋଅର୍ସମାନଙ୍କୁ। ଏତିକି ମୋର ଅନୁରୋଧ।